ଭିକ୍ଷାବୃତ୍ତିରେ ନିୟୋଜିତ କରିବା ପାଇଁ ଶିଶୁ ଅପହରଣ। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳ ଜଣେ 5 ବର୍ଷର ଶିଶୁପୁତ୍ର ଅପହରଣ ଶିକାର ହୋଇଛନ୍ତି। ତାଙ୍କୁ 13 ଦିନ ତଳେ ଅପହରଣ କରାଯାଇ ହାଇଦ୍ରାବାଦରେ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଇଥିଲା। କୋମନା ପୋଲିସ ଶୁକ୍ରବାର ହାଇଦ୍ରାବାଦରୁ ଉକ୍ତ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛି। ତାଙ୍କ ଅପହରଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ପଦ୍ମିନୀ ମାଝୀ ଓ ତାଙ୍କ ପ୍ରେମିକ ଦୁର୍ଯ୍ୟୋଧନ ବରିହା, ବୟସ 30 ବର୍ଷ। ଏ ସମ୍ପର୍କରେ କୋମନା ଥାନା ଆଇଆଇସି ସୁମନ ନାୟକ ଥାନା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର କୋମନା ଥାନାରେ ଗୋଟେ ମୋକଦ୍ଦମା କରାହେଇଛି। ସେ ବାବଦରେ ଗୋଟେ ଝିଅକୁ ଅପହରଣ କରି, ଗୋଟେ ପୁଅକୁ ଅପହରଣ କରି ନିଆହେଇଥିଲା, 5 ବର୍ଷ ପୁଅ। ତେଣୁ ସେଇ ହିସାବରେ ପ୍ରେସ୍ ମିଟ୍ ଡକାହେଇଛି। ତାହେଲେ କ'ଣ ଯେ ଅର୍ଜୁନ ବେମାଲ, 56 ବର୍ଷ, ବାପା ଦାଶରଥୀ ବେମାଲ, ଘର ହେଉଛି ଲାହଣ୍ଡାପାଲି, ଥାନା କୋମନା। ସେ ତାଙ୍କର ଗାଁରେ ତାଙ୍କର ଭାଇ ଥିଲେ। ମୋ ଭାଇ ନାଁ ହେଉଛି ହରି। ସେ ହରି ସେ ତାଙ୍କର ପିଲାପିଲି ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ। ସେ ଜଣେ ପଦ୍ମିନୀ ବୋଲି ସ୍ତ୍ରୀ ଲୋକକୁ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଣି ତାଙ୍କ ଘରେ ରଖିଥିଲେ। ଏ ସମୟରେ ସେ ଲୋକମାନଙ୍କ ସହିତ ମିଶାମିଶି କଲା, ପିଲାମାନଙ୍କ ସହିତ ମଧ୍ୟ ମିଶାମିଶି କଲା ପଦ୍ମିନୀ ମାଝୀ। ତାପରେ ଦିନେ 7-8 ଦିନ ରହିଲା ପରେ ସେ କହିଲେ ପଦ୍ମିନୀ ମାଝୀ ଅର୍ଜୁନ ମାଝୀ, ଅର୍ଜୁନ ବେମାଲକୁ ଯେ ଆମେ ସେ ଲାଠୋର ଯିବା, କିଛି ଜିନିଷପତ୍ର କିଣି ଆଣିବା। ତାପରେ ସେମାନେ ଯାଇଛନ୍ତି। ତା ସହିତ ତାଙ୍କ ପୁଅ ଖୁଦାସେନକୁ ମଧ୍ୟ ନେଇଛନ୍ତି, 5 ବର୍ଷ ପୁଅକୁ। ମାର୍କେଟିଂ କରିବା ସମୟରେ ଲାଠୋରରେ ସେ ବିଜି ଯେତେବେଳେ ଥିଲେ, ଅର୍ଜୁନ ବେମାଲ ବିଜି ଥିଲେ, ସେ ସମୟରେ ପଦ୍ମିନୀ ସୁବିଧା ନେଇ ସେ ପୁଅ ସୁଦାନନ୍ଦକୁ ସେ ଧରି ଅପହରଣ କରି ନେଇଗଲା। ତାପରେ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେ ନାହିଁ। ତାପରେ ଆସି ଥାନା ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାର ଅନୁସାରେ ଆମର କୋମନା ଥାନା କେସ୍ ନମ୍ବର 241 ତା 30/9/2024, ଧାରା 137(2) ଅନୁଯାୟୀ ଆମର ମୋକଦ୍ଦମା ରୁଜୁ କରାହେଲା। ଏହା ହେଉଛି ତାପରେ ମୋକଦ୍ଦମା ଭାର, ତଦନ୍ତ ଭାର ଦିଆଗଲା ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ। ତଦନ୍ତ ସମୟରେ ଆମର ଖବର ପାଇଲୁ ଯେ ସେ ବର୍ତ୍ତମାନ ରାମୋଜୀ ସିଟି ପାଖରେ ଅଛନ୍ତି। ତେଣୁ ଆମର ଟ୍ରାକ୍ କରି ମୋବାଇଲ ଟ୍ରାକିଂ ଅନୁସାରେ ଖବର ପାଇଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ କରାହେଲା। ସେଇଥିରେ ସବ୍ ଇନ୍ସପେକ୍ଟର ରହିଲେ, ହେଡ଼୍ ହେଇକି ରହିଲେ ଟିମ୍ର। ତାପରେ ଆମ ଟିମ୍ ପଠାଗଲା। ପଠାଗଲା ପରେ ତାଙ୍କୁ ଆମେ ରାଜକୋଟ ରାଜକୋଣ୍ଡା ରାମ ସିଟି ପାଖରେ ତା ଲୋକେସନ୍ ପାଇଲୁ। ପାଇଲା ପରେ ସେଠି ଆମର ଟିମ୍ ଗଲେ। ଗଲା ପରେ ତାକୁ ମଧ୍ୟ ଏଠୁ ରେସ୍କ୍ୟୁ, ପୁଅକୁ ରେସ୍କ୍ୟୁ କରାହେଲା। ସେ ପଦ୍ମିନୀ ଯିଏ ଥିଲା, ତାକୁ ମଧ୍ୟ ଏଠୁ ଆପ୍ରିହେଣ୍ଡ କରାହେଲା। ତା ସହିତ ମଧ୍ୟ ଆଉ ଜଣେ ଥିଲେ ତାଙ୍କର ଦୁର୍ଯ୍ୟୋଧନ ବରିହା, ଯିଏକି ସେ ପଦ୍ମିନୀ ମାଝୀର ସମ୍ପର୍କୀୟ, ତା ସହିତ ମଧ୍ୟ ତା ଲଭ୍ ଆଫେୟାର୍ସ ଥିଲା। ସେ ଦୁଇ ଜଣ ମିଶି ଏ ପୁଅକୁ ସେମାନେ ସବୁ ଅପହରଣ କରି ନେଇଥିଲେ ଏବଂ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ଯେଉଁଟାକି ସେମାନଙ୍କର କୌଣସି ପ୍ରକାର ସେଠି ସମ୍ପତ୍ତି ନାହିଁ। ତେଣୁ ସେମାନେ ସେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ରହି ସେମାନେ କାର୍ଯ୍ୟ କରିବେ, ତାକୁ ଭିକ୍ଷାବୃତ୍ତି ବ୍ୟବହାର କରିବେ। ତେଣୁ ଏହି ହିସାବରେ ଆମେ ରେସ୍କ୍ୟୁ କଲା ପରେ ତାକୁ ଅଣାହେଇଛି। ପିଲାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ମଧ୍ୟ ଆମର ଦିଆହେବ, କୋର୍ଟରେ ତାକୁ ହାଜର କରାଯିବ। ତା ସହିତ ଆମର CWC ମଧ୍ୟ ସେଇ କନେକ୍ସନ୍ ଇଣ୍ଟିମେସନ୍ ଦିଆଯିବ ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାହେଇଛି ଥାନାରେ, ତାକୁ ମଧ୍ୟ କୋର୍ଟରେ ହାଜର କରାଯିବ।
ପିଲା କେତେ ବର୍ଷ ସାର୍?
ପିଲାକୁ 5 ବର୍ଷ ବର୍ତ୍ତମାନ ତ, ହୁଦାସେନକୁ 5 ବର୍ଷ।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ତା ସ୍ୱାସ୍ଥ୍ୟ ବର୍ତ୍ତମାନ ଅବସ୍ଥା ଭଲ ଅଛି।
ନାୟକଙ୍କ ସୂଚନା ଅନୁସାରେ କୋମନା ଥାନା ଲୋହାଣ୍ଡପଲ୍ଲୀ ଗାଁର ହରି ବେମାଲ, ବୟସ 65 ବର୍ଷ। ତାଙ୍କ ସେବା ଶୁଶ୍ରୂଷା ପାଇଁ କୋମନା ୱାନ୍ଷ୍ଟପ୍ ସେଣ୍ଟରରୁ ପଦ୍ମିନୀ ମାଝୀଙ୍କୁ ଆଣି ଘରେ ରଖିଥିଲେ। ସେପ୍ଟେମ୍ବର 29ରେ ହରିଙ୍କୁ କେତେକ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ କିଣି ଆଣିବାକୁ ପଦ୍ମିନୀ କହିଥିଲେ। ତଦନୁଯାୟୀ ହରିଙ୍କ ସାନ ଭାଇ ଅର୍ଜୁନ ବେମାଲଙ୍କ ସହିତ ପଦ୍ମିନୀ ଓ ଅର୍ଜୁନଙ୍କ ପୁଅ ହୃଦାସନ, ବୟସ 5 ବର୍ଷ ମିଶି ବଲାଙ୍ଗୀର ଜିଲ୍ଲା ଲାଠୋର ସାପ୍ତାହିକ ହାଟକୁ ଯାଇଥିଲେ ଏବଂ ହାଟରେ ଅର୍ଜୁନ ସାମଗ୍ରୀ କିଣିବାରେ ବ୍ୟସ୍ତ ଥିବା ସମୟରେ ପଦ୍ମିନୀ ହୃଦାସନକୁ ଧରି କୁଆଡ଼େ ଚାଲି ଯାଇଥିଲେ। ହାଟ ସାରି ଅର୍ଜୁନ ବହୁ ଖୋଜାଖୋଜି ମଧ୍ୟ କରିଥିଲେ ମଧ୍ୟ ପୁଅର କୌଣସି ସନ୍ଧାନ ପାଇନଥିଲେ। ପଦ୍ମିନୀ ଫୋନ୍ ସୁଇଚ୍ ଅଫ୍ କରିଦେବାରୁ ଅର୍ଜୁନ ନିରୁପାୟ ହୋଇ ଘରକୁ ଫେରିଆସିଥିଲେ। ଗତ 30 ତାରିଖରେ ଏନେଇ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି କେସ୍ ନମ୍ବର 241/24ରେ ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ପଦ୍ମିନୀଙ୍କ ମୋବାଇଲକୁ ଟ୍ରାକିଂ କରି ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ନିକଟ ରାଜକୋଣ୍ଡା ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା। ନୂଆପଡ଼ା ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ କୋମନା ଥାନା ଏସ୍ଆଇ ବିଷ୍ଣୁପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ରାଜକୋଣ୍ଡା ଯାଇ ସେଠାକାର ପୋଲିସ ସହାୟତାରେ ଅପହରଣକାରୀ ପଦ୍ମିନୀ ମାଝୀ ଓ ଅପହୃତ ଶିଶୁପୁତ୍ର ରୁଦାସନକୁ ଠାବ କରିଥିଲେ। ପ୍ରେମିକ ଦୁର୍ଯ୍ୟୋଧନ ବରିହା, ବୟସ 30 ବର୍ଷଙ୍କ ସହିତ ମିଶି ରୁଦାସନକୁ ଅପହରଣ କରିଥିବା ପଦ୍ମିନୀ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି। ଏହା ସହିତ ସେମାନେ ଶିଶୁକୁ ଭିକ୍ଷାବୃତ୍ତିରେ ଲଗାଇ ଯାହା ଅର୍ଥ ମିଳୁଥିଲା ସେଥିରେ ଚଳୁଥିଲେ ବୋଲି ଆଇଆଇସି ନାୟକ ମଧ୍ୟ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଚମା ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।